କରନ୍ତି ମୁନିବର। ବହୁଦିନ ଆଶା ଯେ ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀକୁ ପେଶିଲ ଘୋର ବନ। ଧିକ ଧିକ ତୁମ୍ଭର ଏ ପୁରୁଷାର୍ଥ ପଣ। ଶୁଣି ବାଲ୍ମୀକ ଯତି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇଦେଲେ ତପୋଧନ।
ଜନକ ନନ୍ଦିନୀ ତାଙ୍କ ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଲବଙ୍ଗ ଲତାର କୋଳେ ଯାଇ ପ୍ରବେଶିଲେ।
ଆନନ୍ଦ ହୋଇଲେ, ମୋ ମାଲ ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଦିନେ ସୀତା ତୋର ଦୁଃଖ ହେଲା ଦୂର, ମୋ ମାଲ ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇ କୁମାର। ଆରେ ମା ଜାନକୀ, ଆଜି ମୋ ଖୁସିରେ ମା ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ।
ବାବା। ବାବା।
ଆରେ ମା।
ବାବା, ମୋ ପୁତ୍ରଙ୍କର ନାମକରଣ ଦିଅ ବାବା, ମୋ ପୁତ୍ରଙ୍କର ନାମକରଣ ଦିଅ।
ନିଶ୍ଚୟ ମା, ତୋ ପୁତ୍ରମାନଙ୍କର ନାମକରଣ କରିବା।
ଆଜ୍ଞା।
ଦେଖି ଆଣିବ ମା, ଆଣିବ ତୋ ପୁତ୍ରମାନଙ୍କୁ। ଆରେ ମା ଜାନକୀ, ଏ ପୁତ୍ରଟି ଲବଙ୍ଗଲତା କୋଳରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ। ଏ ହେଉଛି ବଡ଼ରେ ମା। ଧଲୁ ମା, ଧଲୁ ଧଲୁ। ଆରେ ମା, ଆଉ ଏ ପୁତ୍ରଟି କୁଶମନ୍ତ ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ। ଏ ହେଉଛି ସାନରେ ମା। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ।